ଏବେ ବି ଆସିଲା ବଡ଼ ଖବର। ଓଡ଼ିଶା ଟ୍ରେନ୍ ଦୁର୍ଘଟଣାରେ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ବାହାନଗା ନିକଟରେ ରାତି ପ୍ରାୟ 6:30 ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସର କେତୋଟି ବଗି ଟ୍ରାକରୁ ଖସି ଯାଇଥିବା ବେଳେ ବିପରୀତ ଦିଗରୁ ଆସୁଥିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁଜ୍କୁ। ଦିନ ତମାମ ଆପଣଙ୍କ ପାଖରେ ରଖିବୁ 10ଟି ନ୍ୟୁଜ୍। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ନ୍ୟୁଜ୍ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଉ ଲେଟ୍ କରିବାନି, ଯିବା, ଦେଖା ହେବ ଭିଡ଼ିଓ ଲାଷ୍ଟରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏବେ ବି ଆସିଲା ବଡ଼ ଖବର। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ରେକର୍ଡ ହୋଇଥିବା ବର୍ଷା। ଖଜୁରୀପଡ଼ାରେ ସର୍ବାଧିକ 83.1 ମିମି ବର୍ଷା ରେକର୍ଡ। ରାଜ୍ୟରେ କାଳବୈଶାଖୀର ବର୍ଷା ଜାରି ରହିଛି, ଯାହାର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ାରେ ସର୍ବାଧିକ 83.1 ମିମି ବର୍ଷା ରେକର୍ଡ ହୋଇଛି। ସେହିପରି ମାଲକାନଗିରି ଜିଲ୍ଲାରେ ଚିତ୍ରକୁଣ୍ଡାରେ 42.8 ମିମି, ବଲାଙ୍ଗୀର ଜିଲ୍ଲାରେ ତିତିଲାଗଡ଼ 42.8, ଢେଙ୍କାନାଳ ଜିଲ୍ଲାରେ ପର୍ଜଙ୍ଗରେ 35.0, କୋରାପୁଟ ଜିଲ୍ଲାରେ ପଟାଙ୍ଗୀରେ ସର୍ବାଧିକ 34.2, ବରଗଡ଼ରେ 32.8, ଦେଓଗଡ଼ରେ 32.4, କୋରାପୁଟ ଜିଲ୍ଲାର କୋଟପାଡ଼ରେ 28.0, ବରଗଡ଼ ଜିଲ୍ଲାର ବରପଲ୍ଲୀରେ 26.0 ଏବଂ କନ୍ଧମାଳ ଜିଲ୍ଲାର ଟିକାବାଲିରେ ସର୍ବନିମ୍ନ 25.0, ବଲାଙ୍ଗୀର ଜିଲ୍ଲାର ତିତିଲାଗଡ଼ 42.8, ଢେଙ୍କାନାଳ ଜିଲ୍ଲାର ପର୍ଜଙ୍ଗରେ 35.0, କୋରାପୁଟ ଜିଲ୍ଲାରେ ପଟାଙ୍ଗୀରେ ସର୍ବନିମ୍ନ 34.2, ବରଗଡ଼ରେ 32.8, ଦେଓଗଡ଼ରେ 32.4, କୋରାପୁଟ ଜିଲ୍ଲାରେ କୋଟପାଡ଼ରେ 28.0, ବରଗଡ଼ ଜିଲ୍ଲାରେ ବରପାଲିରେ 26.0 ଏବଂ କନ୍ଧମାଳ ଜିଲ୍ଲାରେ ଟିକାପାଲିରେ ସର୍ବନିମ୍ନ 25.0 ମିମି ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜାରି କରାଯାଇଛି।